ଏ ସେ ଠିଆ ହେଇଛ?
ବାପା।
ବାପା? ଆରେ କିଏ? ଆରେ କିଏ ତୁ?
ମୁଁ କଣ୍ଢେଇ ବାପା।
ଏ କଣ୍ଢେଇ, ତୁ ବଞ୍ଚିଛୁ, ତୁ ବଞ୍ଚିଛୁ ରେ ମା, ତୁ ବଞ୍ଚିଛୁ।
ହଁ ବାପା, ମୁଁ ବଞ୍ଚିଛି। ସେ ଏମଏଲଏ ପୁଅ ମତେ ମାରି ନଦୀକୁ ଫୋପାଡ଼ି ଦେଇଥିଲା, ହେଲେ ମୁଁ ନ ମରି ବଞ୍ଚି ଯାଇଛି ବାପା।
କଣ୍ଢେଇ।
ବାପା।
କଣ୍ଢେଇ, ତୁ ଏତେ ଜୋର ପାଟିରେ କାନ୍ଦନା, ତା ନହେଲେ ସମସ୍ତେ ଉଠି ଆସିବେ।
ମୁଁ ସମସ୍ତଙ୍କୁ ଦେଖା କରିବା ପାଇଁ ଆସିଛି ବାପା।
ସମସ୍ତଙ୍କୁ ଦେଖା କରିବୁ? ନାଇଁ ନାଇଁ ମା, ତୁ କାହାରିକୁ ଦେଖା କରନା। ଆରେ ତୁ ବଞ୍ଚିଛୁ ବୋଲି କାହାରିକୁ କହନା।
ତମେ ଏମିତି କଣ କହୁଛ ବାପା?
ଆରେ ମା, ତୁ ମରିଯାଇଛୁ ବୋଲି ଆମେ ପୁରା ତୋ ପାଇଁ ଶୋଧି ହେଇଯାଇଛୁ।
ନାଇଁ ବାପା, ମୁଁ ବଞ୍ଚିଛି।
ନାଇଁ ରେ ମା, ନାଇଁ, ତୁ ବଞ୍ଚିବା କଥା କହନା। ସେ କଥା କହିଲେ ଆମେ ବହୁତ ଅଡୁଆରେ ପଡ଼ିଛୁ। ସରକାର ଆମଠୁ 20 ଲକ୍ଷ ଟଙ୍କା ନେଇଯିବେ। ତୋ ଭାଇର ପ୍ରମୋସନ ହେଇପାରିବନି, ତୋ ସାନ ଭାଇର ଚାକିରି ମଧ୍ୟ ଚାଲିଛି।
ମୁଁ ଜାଣିଥିଲି ମୁଁ ଏ ଘରକୁ ଆସିଲେ ଠିକ ଏଇ କଥା ଶୁଣିବି, ହେଲେ ମୁଁ ବିଶ୍ୱାସ କରୁନଥିଲି ମୋ ବାପା ମତେ ଏଇ କଥା କହିବେ ବୋଲି।
କହିବା ପାଇଁ ବାଧ୍ୟ ହଉଛି ରେ ମା। ତୁ ଏଠୁ ଚାଲିଗଲା ପରେ ତୋ ବୋଉର ହାର୍ଟ ପ୍ରୋବ୍ଲେମ ବାହାରିଲା। ଅନେକ ଚେଷ୍ଟା କରି ମଧ୍ୟ ଏଠି ଭଲ ହେଇପାରିଲାନି। ତାକୁ ଆପୋଲୋକୁ ନେବାକୁ ପଡ଼ିଲା। ଫରେନର ଡକ୍ଟରମାନେ ଚିକିତ୍ସା କଲେ, ସେଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ଟଙ୍କା ତୋ ମୃତ୍ୟୁ ପାଇଁ ସରକାର ମୋତେ ଦେଇଥିଲେ। ତୁ ବଞ୍ଚିଛୁ ବୋଲି ଜାଣିଲେ ସରକାର ଆମକୁ ସନ୍ଦେହ କରିବେ, କାନୁନ ଆମକୁ ସନ୍ଦେହ କରିବେ।
ନାଇଁ ବାପା, କିଛି ହବନି। ମୁଁ ମଲା ପରେ ଯଦି ଆମ ଘରଟା ସଜାଡ଼ି ହେଇଯାଇଛି, ତାହେଲେ ମୁଁ ବଞ୍ଚିଛି ବୋଲି କେହି ଜାଣିବେନି, କେହି ଜାଣିବେନି।
ମାରେ, ତୁ ଯୋଉଠି ରହିଲେ ବି ମୋତେ ଟିକେ ଖବର ଦବୁ। ମୁଁ ଲୁଚି ଲୁଚି ତୋ ଦେଖା କରି ଆସିବି। ଆରେ ମା, ତୋ ଜନ୍ମଦିନ ପାଇଁ କେକ୍ ନେଇଯିବି।
ବାପା।
କୁଆଁର ପୂର୍ଣ୍ଣିମା ପାଇଁ ଡ୍ରେସ୍ ନେଇକି ଯିବି। ତୋ ହାତରେ ମୁଁ ଖଇ ଆଞ୍ଚୁଳି ଟେକିଦେବି। ଆରେ ମା, ଖଇ ଆଞ୍ଚୁଳି ଟେକିଦେବି।
ବାପା।
ହେଲେ ତୁ ବଞ୍ଚିବା କଥା କାହାକୁ କହିବୁନି ମା, କାହାକୁ କହିବୁନୁ ତୁ। ଆରେ ମା, କାହାକୁ କହିବୁନୁ।
ଆରେ ତମେ କୁଆଡ଼େ ଗଲ? ଏତେ ରାତିରେ ତମେ କାହା ସହିତ କଥା ହଉଛ?
ଏଇ ମା, କଣ୍ଢେଇ, ଏ ମା, ତୁ ପଳେଇ ଯା, ତୁ ପଳେଇ ଯା। ତୁ ବଞ୍ଚିବା କଥା ତ ବୋଉ ଜାଣିଲେ ସେ ସମସ୍ତଙ୍କୁ କହିଦେବ। ପଳେଇ ଯା ମା, ତୁ ପଳେଇ ଯା।
ଏତେ ରାତିରେ ତମେ ନ ଶୋଇ ଏଠି କାହା ସହିତ କଥା ହଉଥିଲ?
ନାଇଁ ନାଇଁ ନାଇଁ, ମୁଁ କାହା ସହିତ କଥା ହଉନଥିଲି କମଳା, ମୁଁ ନିଜ ସହିତ ନିଜେ ଗପୁଥିଲି।
ଏତେ ରାତିରେ ଆମ ଘରେ କିଏ କାନ୍ଦୁଛି?
କଣ୍ଢେଇ କାନ୍ଦୁଛି କମଳା, ତା ଆତ୍ମା କାନ୍ଦୁଛି। ସେ ଆମ ସମସ୍ତଙ୍କୁ ଚୋରି ହଉଛି। ନିଶୁଣ ରାତି ହେଲେ ସେ ଏମିତି କାନ୍ଦେ।
ଏ କଣ୍ଢେଇ, ତୁ ଆଉ କାହିଁକି କାନ୍ଦୁଛୁ? ତୋ ପାଇଁ ପରା ମାସ ମାସ ହେଲାଣି କାନ୍ଦି କାନ୍ଦି ମୋ ଆଖିର ଲୁହ ଶୁଖିଗଲାଣି। ତୁ ଆଉ କାନ୍ଦ ନା ରେ ମା।
ହେ ମା, ତୁ ଆଉ ଜମା କାନ୍ଦ ନା। ଆମେ ବା ତୋ ପାଇଁ କଣ କରିପାରିବୁ? ତୋ ହତ୍ୟାକାରୀର ସନ୍ଧାନ ତ ଏପର୍ଯ୍ୟନ୍ତ କାନୁନ ପାଇଲାନି। ଆମେ ବା ତୋ ପାଇଁ କଣ କରିବୁ? ତୁ ଜମା କାନ୍ଦ ନା ରେ ମା, ତୁ ଜମା କାନ୍ଦ ନା।